ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଗ୍ରହମାନଙ୍କର ଭାବ ବହୁତ ଭଲ ଥାଏ, କିନ୍ତୁ ଆମେ ଭାବିଥାନ୍ତି ଏଇ ଗ୍ରହ ଆସିବ, ଏ ଏମିତି ଫଳ ଦେବ, ହେଲେ ପ୍ରୋବ୍ଲେମ୍ ହେଇଥାଏ କାହିଁକି? ସପୋଜ୍ କୌଣସି ଗ୍ରହ, ମୁଁ ବୃହସ୍ପତିଙ୍କ କଥା କହୁଛି, ଆମେ କ'ଣ କହିଥାନ୍ତି, ରାହୁଙ୍କର ଦଶା ଖରାପ ଯାଉ, ବୃହସ୍ପତି ଆସିଲେ ବହୁତ ଭଲ କରିବେ। ପ୍ରଥମ କଥା ତ ହେଲା ତୁଳା ଲଗ୍ନ ଆଉ ବୃଷ ଲଗ୍ନ ପାଇଁ ବୃହସ୍ପତି ଶୁଭ ଫଳ କଦାପି ଦେବେନି। ରାହୁ 5ଟା ଦଶା ଯାଇକି 5 ଥର ରାହୁ ରିପିଟ୍ ରିପିଟ୍ ଆସିଗଲେ ବି ବୃହସ୍ପତି କିଛି କରିବେନି। ସେ କାରଣ ତୁଳା ଏବଂ ବୃଷ ଲଗ୍ନ ପାଇଁ ବୃହସ୍ପତି ଶୁଭ ଫଳ ଦେଇନଥାନ୍ତି। ସପୋଜ ଆମେ ଦେଖିବା ସିଂହ ଲଗ୍ନ, ସିଂହ ଲଗ୍ନର ଅଷ୍ଟମ ଭାବର ଅଧିପତି ଏବଂ ପଞ୍ଚମ ଭାବର ଅଧିପତି ପଞ୍ଚମ ସ୍ଥାନରେ ଅଛନ୍ତି। ସପୋଜ ତାର ଦୁଇଟା ପାର୍ଟ ଅଛି। ଯଦି ବୟସ 20-22 ବର୍ଷ ଭିତରେ ହେଇଥିବ, ସେଟା କ'ଣ ଏଜୁକେସନ୍ ପାର୍ଟଟାକୁ ଷ୍ଟ୍ରଙ୍ଗ କରିବେ। ଯଦି ଗୋଟେ 50 ବର୍ଷ ପରେ ଆସିଲା ବୃହସ୍ପତିଙ୍କର ଦଶା, ସେଟା କେଉଁ ଜିନିଷକୁ ବୃହସ୍ପତି କେଉଁ ଜିନିଷର 50 60 ବର୍ଷ ପରେ ଆସିବ ନା ବିଦ୍ୟା ଦେବେ, ନା ସନ୍ତାନ ଦେବେ, ନା ମିଟିଂ ଗୁଡ଼ାକ ସକ୍ସେସ୍ କରେଇବେ, ନା ଟ୍ରାଭେଲ୍ ବହୁତ ଅଧିକ, ମାନେ ଏଇସବୁ ଜିନିଷ ଗୁଡ଼ାକ। ପଞ୍ଚମ ଭାବ ହେଉଛି ଏଜୁକେସନ୍। 60 ବର୍ଷ ପରେ କେଉଁ ଏଜୁକେସନ୍ ଥିବ, 60 ବର୍ଷ ପରେ ସନ୍ତାନ କ'ଣ ଦେବେ? ତ ଏଇଭଳି ଭାବରେ ଯେତେବେଳେ ଏଜ୍କୁ ନେଇକି ଭାବ ବି ଦେଖାଦେଇଥାଏ। ଏଇଠି ମେନ୍ କଥା ହେଉଛି, ମୁଖ୍ୟ କଥା ହେଉଛି, ଯେତେବେଳେ କୌଣସି ଗ୍ରହ ଯୋଗକାରକ ହୋଇଥିବେ ଏବଂ କୌଣସି ଶୁଭ ଭାବରେ ଥିବେ, କେନ୍ଦ୍ର ତ୍ରିକୋଣରେ ଥିବେ, ଯଦି ବୃହସ୍ପତି ବିଶେଷ ଭାବରେ ଯଦି ତାଙ୍କ ଶତ୍ରୁଙ୍କ ନକ୍ଷତ୍ରରେ ଥାଆନ୍ତି, ଧନୁରାଶିରେ କ'ଣ ଅଛି? ଗୋଟେ ଶୁକ୍ରଙ୍କ ନକ୍ଷତ୍ର ଅଛି କି ନାହିଁ? ଶୁକ୍ରଙ୍କ ନକ୍ଷତ୍ର, କେତୁଙ୍କ ନକ୍ଷତ୍ର, ରବିଙ୍କ ନକ୍ଷତ୍ର ରହୁଛି। ଶୁକ୍ରଙ୍କ ନକ୍ଷତ୍ରରେ ସପୋଜ ଥିବେ, ରାହୁଙ୍କ ନକ୍ଷତ୍ରରେ ଥିବେ, ସେଟା କେମିତି ଭାବରେ ଦେବେ? ଆପଣ ଭାବନ୍ତୁ, ଗୋଟେ ଘର ମାନେ ପୁରା ବିଲ୍ଡିଂଟା ହେଲା ଆପଣଙ୍କର ରାଶି। ସେ ବିଲ୍ଡିଂ ଭିତରେ ଯେଉଁ 3ଟି ରୁମ୍ ଅଛି ସେ ହେଉଛି ନକ୍ଷତ୍ର। ଆପଣ ଆପଣଙ୍କର ସପୋଜ ଗୋଟେ ବିଲ୍ଡିଂରେ ଆପଣଙ୍କର ରୁମ୍ରେ ଆପଣ ଯେମିତି ଭାବରେ ବସିବେ, ଖାଇବେ, ଯାହା ଆପଣଙ୍କ ରୁମ୍ରେ ଆପଣ ଯେତେ କମ୍ଫର୍ଟେବଲ୍ ଥିବେ, ଆପଣଙ୍କୁ ଘରେ ଯିଏ ଗାଇଡ଼ କରୁଥିବେ, ଆପଣଙ୍କର ଶୁକ୍ରଙ୍କ ସହିତ ତାଙ୍କର ପଡ଼େ ନା। ଶୁକ୍ର ହେଲେ ରାକ୍ଷସ ଗୁରୁ, ହେଲେ ଦେବଗୁରୁ, ତ ତାଙ୍କ ଭିତରେ ମାନେ ବହୁତ ଇଗୋ କ୍ଲାସ୍ ହୁଏ। ତ ଯେତେବେଳେ ସିଏ ତାଙ୍କ ନିଜ ଘର, ଧନୁ ତାଙ୍କ ନିଜ ଘର, କିନ୍ତୁ ଯେତେବେଳେ ସେ ଶୁକ୍ରଙ୍କ ନକ୍ଷତ୍ରରେ ରହୁଛନ୍ତି, କେମିତି ହେବ? ତାଙ୍କର ସେଇ ଘର ଭିତରେ ଆମର ଆମ ଜଣଙ୍କ ସହିତ ଆମର ଜମା ପଡ଼େ ନା, କିମ୍ବା ଆମ ରୁମମେଟ୍, ଆମେ ଗୋଟେ ବିଲ୍ଡିଂରେ ରହୁଛନ୍ତି, ଆମର କଲିଗ୍ ଅଛନ୍ତି କି ଆମର ରୁମମେଟ୍ କିଏ ଅଛନ୍ତି, ତାଙ୍କ ସହିତ ଆମର ପଡ଼େ ନା। ମୋତେ ଯାଇକି ତାଙ୍କ ସହିତ ରହିବାର ଅଛି ବା ଆମକୁ ତାଙ୍କ ସହିତ ରହିବାର ଅଛି, ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ? ଆପଣ ଫ୍ରି ହେଇପାରିବେ? ଆପଣ ପାଠ ପଢ଼ିପାରିବେ? ଆପଣ ଅଫିସ୍ ଠିକ୍ରେ ଯାଇପାରିବେ? ଆପଣ ଖାଇପାରିବେ? କାରଣ ତାଙ୍କ ସେ ରୁମ୍ର ମାଲିକ ସିଏ, ଘରର ମାଲିକ ଜଣେ। ଗୋଟେ ବିଲ୍ଡିଂ ଭିତରେ 3ଟି ରୁମ୍ ଅଛି, ମାନେ 3ଟି ନକ୍ଷତ୍ର, ବୁଝିଲେ କି ନାହିଁ? ବୁଝେଇବା ପାଇଁ କହୁଛି। ତ ନକ୍ଷତ୍ରରେ ଯେତେବେଳେ ସେ ରହିଥାନ୍ତି ସେଇ ଗ୍ରହ, ସେତେବେଳେ ସିଏ ଆପଣ କେତେ ଆଶା କରିଥିବେ ବୃହସ୍ପତି ଆସିବେ ବହୁତ ଭଲ, କାହିଁ ଭଲ ହେଉନି? ନକ୍ଷତ୍ରରେ ଥିବେ, ଶତ୍ରୁ ନକ୍ଷତ୍ରରେ, ରାହୁଙ୍କ ନକ୍ଷତ୍ରରେ, ଶୁକ୍ରଙ୍କ ନକ୍ଷତ୍ରରେ ଥିବେ, କେମିତି ଭଲ ଫଳ ଦେବେ? ସେତେବେଳେ କ'ଣ କରନ୍ତି, ଆପଣଙ୍କୁ ବହୁତ ସାରା ପେନ୍ ଦେବେ ସିଏ ଆପଣଙ୍କୁ ନା, ସେଇ ପେନ୍କୁ ସହିକି ଆଗକୁ ବଢ଼ିବାର ଅଛି କି ନାହିଁ? ଆପଣ ଯଦି ସେ ପେନ୍ରେ ତଳକୁ ତଳକୁ ଯିବେ ତ ସରିଲା କଥା। ମୁଁ ସମସ୍ତଙ୍କ ପାଇଁ କହୁଛି, ଯେତେବେଳେ ଲାଇଫ୍ରେ ପେନ୍ ଆସୁଛି ନା, ଆପଣ ବିଲକୁଲ ଭାଙ୍ଗିବେନି। କ'ଣ ହେବ? କିଛି ହେବନି। ମୃତ୍ୟୁଠାରୁ ଆଉ କେଉଁଟା ଜିନିଷ ବଡ଼ ଅଛି କହିଲେ? ମୃତ୍ୟୁଠାରୁ ଆଉ ବଡ଼ କ'ଣ ଅଛି କି? ତେବେ କାହିଁକି, କ'ଣ ପାଇଁ ସେ ଜିନିଷକୁ ଆମେ ଧରିକି ରଖିବା? ତ ଯେତେବେଳେ ଏଇଟା ହୁଏ, କ'ଣ ହୁଏ, ଆମକୁ କଷ୍ଟ ଆସେ। ଆପଣ ଦେଖନ୍ତୁ, ଯେଉଁମାନେ ତାଙ୍କ ଲାଇଫ୍ରେ କଷ୍ଟକୁ ସହିଛନ୍ତି ନା, ସେମାନେ ଆଗକୁ ବଢ଼ିଛନ୍ତି। ଫୁଲ ଶଯ୍ୟାରେ ଶୋଇଲେ କଦାପି ଆମେ ଆଗକୁ ଯାଇପାରିବାନି, ଦୁନିଆ ଦେଖିବାକୁ ପଡ଼ିବ। ତ ଆମେ ସେତେବେଳେ କ'ଣ ଆଶା ରଖିଥିବେ କି ଇଏ ପଞ୍ଚମ ଭାବରେ ଅଛନ୍ତି, ବହୁତ ସାରା ଶୁଭ କରେଇବେ, ପ୍ରୋବ୍ଲେମ୍ ଦେବେ। ତ ସେଇ ପ୍ରୋବ୍ଲେମକୁ ଆମକୁ ଆଗକୁ ନେଇକି ଯିବାକୁ, ସେଇ ପ୍ରୋବ୍ଲେମକୁ ଆମକୁ ସେଠି ଛାଡ଼ିବାକୁ ପଡ଼ିବ। ଜିନିଷକୁ ବାନ୍ଧିକି ରଖିଲେ ଜିନିଷ ଅଧିକ ହେବ। ଆପଣ ତ୍ୟାଗ, ସେଇ ଜିନିଷରେ ଆପଣ ଛାଡ଼ିବାକୁ ପଡ଼ିବ। ଯେତେବେଳେ କୌଣସି ଗ୍ରହ ତାର ଶୁଭ ଭାବରେ ଥିବ କିନ୍ତୁ ଶତ୍ରୁ ନକ୍ଷତ୍ରରେ ଥିବ, ସେତେବେଳେ ସେ ଶୁଭ ଫଳ 100% ଦେଇପାରିବ ନାହିଁ। ସେଠି ବହୁତ ସାରା ଏଫର୍ଟସ୍ ଲଗେଇବାକୁ ପଡ଼ିବ, ବହୁତ ଜିନିଷରେ ଝେଲିବାକୁ ପଡ଼ିବ, ବହୁତ ଜିନିଷକୁ ଆମକୁ ପଛକୁ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ।
ଏଥିପାଇଁ ଆପଣଙ୍କୁ ରିମେଡ଼ିର କିଛି ଆବଶ୍ୟକତା ନାହିଁ। ସବୁ ଜିନିଷ ରିମେଡ଼ି ନାହିଁ, କିଛି ଜିନିଷକୁ ଆମକୁ ଆମ ଦ୍ୱାରା ତ୍ୟାଗ କରିବାକୁ ପଡ଼ିବ। ଗୋଟେ ଘର ଆମକୁ ବହୁତ କଷ୍ଟ ଦେଉଛି, ସେ ଘରେ ପ୍ରୋବ୍ଲେମ୍ ହେଉଛି, ରହିଲେ ତ ପ୍ରୋବ୍ଲେମ୍ ହେବ ଆମକୁ। ସେ ଜାଗାରେ କ'ଣ ସେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ଶାନ୍ତି ଆସିବନି। ଆପଣ ଛାଡ଼ିଲା ବେଳେ ଆପଣଙ୍କୁ କଷ୍ଟଟା ହେବ, ଇମୋସନ୍ ନେବେ, କିନ୍ତୁ ଛାଡ଼ିବାକୁ ପଡ଼ିଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ସେଇଠି ରହିଲେ ହିଁ ସେଇ କଷ୍ଟ ଭିତରେ ଆପଣ ଘାଣ୍ଟି ହେଉଥିବେ। ତ କିଛି ଜିନିଷରେ ଥାଏ ଯେଉଁଠିକି ଆମକୁ ରିମେଡ଼ିର ଆବଶ୍ୟକତା ଥାଏ, କେଉଁଠି ଆମକୁ ଛାଡ଼ିବାକୁ ପଡ଼ିଥାଏ ଜିନିଷକୁ। ଆଜି ସମୟ ହେଇଯାଇଛି, ଏଇ ବିଷୟରେ ମୁଁ ଆଗକୁ ଅନେକ କଥା କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।